ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ନ୍ୟୁଏସ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ରଜ ପାଗକୁ ବହୁତ ଭଲସେ ଏନ୍ଜୟ କରୁଥିବେ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ରଜରେ ଆପଣଙ୍କ ଘର ମାନେ ଏରିଆରେ ବର୍ଷା ହେଇଛି କି ନାହିଁ? ଆମ ଆଡ଼େ ତ ବର୍ଷା ଛାଡ଼ନ୍ତୁ, ଆମ ଘରେ ବହୁତ ଜୋରେ ବର୍ଷା ହେଇଯାଇଛି। ତ ଆଜି ସକାଳଠାରୁ ଏପର୍ଯ୍ୟନ୍ତ ହେଲାଣି ଚାଲିଥିଲା। ତ ମୁଁ ଏବେ ଟିକେ ଫ୍ରି ହେଲି, ତ ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିକି କଥା ହେଇଯିବି ଆଉ ତାପରେ ବାକି ସବୁ କାମ କରିବା ନା କ'ଣ କହୁଛନ୍ତି? ତ ମେନ୍ ରିଜନ୍ ହେଲା ସାଙ୍ଗମାନେ, ସକାଳଟାରୁ ଆମେ ଦୁଇ ଜଣ ଇରା ଉପରେ ଏତେ ଚିଡ଼ିକି ଅଛୁ, ଆମେ ଦୁଇ ଜଣ କେହି କଥା ହେଉନୁ ତା ସାଙ୍ଗରେ। ଆମେମାନେ କ'ଣ ପ୍ରୋଟେଷ୍ଟ କରୁଛୁ କି ଆମେ ତା ସାଙ୍ଗରେ କଥା ହେଉନୁ କହିକି। ତ ଆକ୍ଚୁଆଲି ହେଲା ଏଇଆ ଯେ ସକାଳ 7ଟାରୁ ଦୁଇ ଜଣ ଯାକ ଲାଗିଛୁ ତାରି ପଛରେ, ତାକୁ ବୁଝଉଛୁ କି ଯିବା ପାଇଁକା ସମର କ୍ୟାମ୍ପ। ସେ ଯିବାକୁ ବିଲକୁଲ ରାଜି ନୁହଁ। ଏତେ ଲୋକଙ୍କୁ ସେ ଦେଖିକି ସେ କହୁଛି ମୁଁ ଯିବି ହିଁ ନାହିଁ। ତ ତାକୁ ବୁଝେଇ ସୁଝେଇକି ଅଦର ସ୍କୁଲ ଯିବା, ଏଇଟା ଯିବା, ସେଟା ଯିବା, ତାକୁ ନେଇକିରି ମୁଁ ଯାଇଥିଲି ଗୋଟେ ପ୍ରକାର ହେଇଥାନ୍ତା, କିନ୍ତୁ ପଣ୍ଡା ବାବୁଙ୍କୁ ମୁଁ ପଠେଇଲି, କାହିଁକିନା ମୋର ଟିକେ ସକାଳୁ କାମ ଥିଲା କହିକି। କିନ୍ତୁ ଏମିତି ସିଚୁଏସନ୍ ହେଲା ଯେ ମୋ କାମ କ'ଣ, ସେ କାମ ବି ହେଲାନି। ତ ତାକୁ ହେଉଛି ନେଇକି ଗଲେ ପଣ୍ଡା ବାବୁ। ପଣ୍ଡା ବାବୁ ତାକୁ ନେଇକି ଯାଇକି ତାକୁ ବୁଝାସୁଝା କରି ଛାଡ଼ିକି ଆସିଲେ। ସେମ୍ ଜିନିଷ ହେଲା ଯେମିତି ସେ ଆରଥରକ କରିଥିଲା କାନ୍ଦିକିରି ଇଏ। ତ ଆଜି କ'ଣ ପୁରା ତାକୁ ସ୍କୁଲରୁ ଫୋନ୍ ଆସିଲା ଯେ ସେ ଚୋକ୍ କରିଯାଉଛି, ମାନେ କାଶି କାଶିକିରି ଯେଉଁ ଖଁ ଖଁ କାଶିବାଟାକୁ ଏଇଟାକୁ ଏଠି କୁହନ୍ତି, ମାନେ ଚୋକ୍ କରିଯାଉଛି ଆଉ ତାକୁ ଆସିକି ଜଲ୍ଦି ନେଇଯାଆନ୍ତୁ। ତ ପଣ୍ଡାବାବୁ ଆସି ଯାଇଥିଲେ, ଘର ପାଖାପାଖି ହେଇଥିଲେ। ମୋତେ କହିଲେ କି ଚାଲ ତୁ ଟିକେ ଟ୍ରାଏ କର, ଯଦି ସେ ଆସିଲା ମାନେ ରହିଲା ରହିଲା, ନ ରହିଲା ତାକୁ ନେଇକି ଆସିବ। ଯାଇକି ମୁଁ ମୋର ସବୁ କାମ ମିସ୍ କଲି, ମୋର ସ୍କ୍ରମ୍ ମିସ୍ କଲି, ମୋର ଗୋଟେ ଅପଡ଼େଟ୍ ଦେବାର ଥିଲା ଯେଉଁ କାମର, ତାକୁ ମିସ୍ କଲି। ତ ସବୁ ମାନେ ମୁଁ ଖାଲି ଜଣେଇଦେଲି ଯେ ମୋର ଏମିତି ମାନେ ଏମର୍ଜେନ୍ସି ଆସିଯାଇଛି। ଆଉ ଏଠା ଲୋକମାନେ ବହୁତ ବୁଝନ୍ତି, ମାନେ ଯଦି ଇନକେସ୍ ତୁମେ କହୁଛ ଛୁଆର କିଛି ଗୋଟେ କାମ ଅଛି, ତାହେଲେ ସେମାନେ ବୁଝିବେ। ତ ତାକୁ ନେଇକି ଗଲି, ମୁଁ ସ୍କୁଲ ଗଲି, ତାକୁ ବସିକି ବାହାରେ ବୁଝେଇଲି ବହୁତ ସମୟ କି ମାମା ଏମିତି ହୁଏନି, ଆଉ ଏଠି ବହୁତ ସାରା ପ୍ଲେ କରିବାର ଅଛି, ଆମେ ବୁଲିବାକୁ ଯିବା ଆଜି ଆମେ ଗାଡ଼ିରେ ବସିକି। ଶୁଣିଲା ନାହିଁ ନା, କାଲି ଗୋଟିଏ ଜିଦି, "I want to go home." ତ ତାକୁ ଏବେ ଆମେ ନେଇକି ଆସିଗଲୁ। ମାନେ ଆସିଲୁଣି, ବହୁତ ଟାଇମ୍ ହେଇଗଲାଣି। ଖାଇ ପିଇକିରି ଘରକୁ ଆସିଲା ପରେ ସେ ନର୍ମାଲ୍, ତ କିଛି ହେଇନି, କିଛି ସେ ଜାଣିନି ଏମିତି। ତ ସେଇଥିପାଇଁ ଆମେ ଦୁଇ ଜଣ ରାଗିକି ତା ସାଙ୍ଗରେ କଥା ହେଉନୁ ସକାଳଟାରୁ। ଆସିକି ତାର ଟିଫିନରୁ ଖାଉଛି, ଆସିକି ଆମ ସାଙ୍ଗେ କଥା ହେଲା, ଆମେ ତାକୁ କିଛି ଆନ୍ସର୍ କରୁନୁ କି ମନକୁ ମନ ଯାଇ ଖେଳୁଛି। ତାର ସବୁ ଠିକ୍ ଅଛି, ମାନେ ହଁ ସେ ଛୁଆମାନେ ବହୁତ ବଦମାସି କରନ୍ତି, ଫିଙ୍ଗା ଫୁଙ୍ଗି କରନ୍ତି କି ଯାହା କରନ୍ତି, ତାର ସେସବୁ ନାହିଁ, ନିଜେ ନିଜେ ଖେଳିପାରିବ। କିନ୍ତୁ ଆମେ ଚାହୁଁଥିଲୁ ଯେ ପିଲାମାନଙ୍କ ସାଙ୍ଗରେ ମିଶନ୍ତା, କିନ୍ତୁ ସେ ନାହିଁ ମାନେ ନାହିଁ। କ'ଣ କରିବା, ରଜ ସଂକ୍ରାନ୍ତି ଏମିତି ଆମେ ଯାଇଛି ନା ତାକୁ ମୁଁ ଗାଧେଇଛି ନା ତାକୁ ମୁଁ ଭାବିଲି ସୁଇମିଂ କରିବ ନା ଯେ ପୁଣି ତ କାହିଁ ଘରଟାରୁ ଗାଧେଇକି ଛାଡ଼ିବି, ତ ସେଥିପାଇଁ ମୁଁ ତାକୁ କିଛି କରିନଥିଲି। କିନ୍ତୁ ଯାଉଛି ଏବେ ଟିକେ କାମଟା ସାରିନି, ତାପରେ ତାକୁ ଟିକେ ସଜ କରିକି ଆପଣଙ୍କ ସାଙ୍ଗେ ଦେଖା କରାଉଛି। ମୁଁ ଟିକେ ପୁଣି ମୋତେ ରୋଷେଇ ବି କରିବାର ଅଛି ଆଜି। ମୁଁ କାଲି କିଛି ବି ବନେଇ ନଥିଲି, ତ ଆଜି ମୋତେ ବନେଇବାର ଅଛି। ମୁଁ ଟିକେ କାମଟା କିନ୍ତୁ ସାରିଦିଏ, ତାପରେ ବାକି ସବୁ କରୁଛି। ଠିକ୍ ଅଛି।
ଆଜି ଆମେ ଇରୁନୁ ଆଉ ଆମେ ଆସିଯାଇଛୁ, ଆଉ ପଣ୍ଡା ବାବୁ ବି। ପଣ୍ଡା ବାବୁ ଚାଲି ଚାଲି ପଳେଇଲେ। ହାପି ରଜ ବି କହୁନାହାନ୍ତି, କେତେ ଖରାପ ଲୋକ। ହଁ, ହାପି ରଜ କୁମାରୀ କ'ଣ କହୁଛୁ? ଚାଲ ଆମେ ମୂଳା ତୋଳିବା। ନେଇଆ ମୂଳା ନେଇଆ। ମୁଁ ଇରା ଆସିଛି ଗୋଟେ ଜାଗା ନେଇକି, ଗୋଟେ ଛୋଟିଆ ଜାଗାଟା ନେଇକିରି ମୂଳା ତୋଳିବା ପାଇଁକା। ଆସ ମୂଳା ଆସ। କି ଗରମ, ପୁରା ଗରମ ପବନ ଅଲଗା ପ୍ରକାର ହଉଛି। ସେଇଠୁ ମୂଳା ଟାଣି ଆଣେ, ପ୍ଲକ୍ କରିଦେ। ଚାଲ ନା ରଜ ନା ସଜ। ଏଇଠି ରାଡିସ୍, ଏଇଠୁ ପ୍ଲକ୍ କରିଦେ, ଭିଡ଼ି ଦେ। ହଁ, ଜୋରେ। ଆରେ ମା ତୁ ଏଡ଼େ ଇ ଦେଖା ଦେଖା ଦେଖା, ରାଡିସ୍ ଦେଖା। Very good. ଆକୁ ଫାର୍ଷ୍ଟ ନା ସେଥିରେ ଗୋଟେ ପକେଇଦବା, ୟାକୁ ଧୋଇକି ନବା। ଆଉ ଏଇଠି ରାଡିସ୍ ଅଛି ଏଇଠି। Come here, I will show you, come. ଏଇ ସେଠି ଗୋଟେ ରାଡିସ୍। Good job. ଆଉ ମୋ ରାଡିସ୍, ଆଉ ମୋ ରାଡିସ୍କୁ ତ ହାତ ପାଇବନି। ଆଉ କୋଉଠି ହେଇଛି ରାଡିସ୍? ନା ନା, ସେଇଟା ମଞ୍ଜି ପାଇଁକା। ଏଇଠି ଅଛି, ତ ହାତ ପାଇବନି, ମୁଁ ତତେ ଦଉଛି, ନେ। ସେଇଠି ପକେଇଦେ, ପକେଇଦେ ତା ଦେହରେ।
କହିବି ତାର କାରଣ କାହିଁ ସେଥିରେ ପକଉଛି। ଏଗୁଡ଼ାକ ଏତେ ଖରା ହେଉଛି, ଆକୁ ନ ତୋଳିଲେ ଏଗୁଡ଼ା ସବୁ ଫୁଲ ଧରି ପକେଇବ। କେତେକ ଦେଖନ୍ତୁ ଯେମିତି ଫୁଲ ଧରି ପକେଇବ। ଆଉ ହେଇଛି ରାଡିସ୍, ହଁ ଏଇଠି। ଆଉ ଏଥିରେ ନୂଆ ରାଡିସ୍ ପୁଣି ଲଗେଇଦେବା ଆମେ। ଘାସ ତକ ଉପାଡ଼ି ଦେବା। ଏଟା ହେଇନି, ଆଉ ହେଇନି ରାଡିସ୍ ଏତକ। ୟାକୁ ଆକ୍ଚୁଆଲି ଏଇଠୁ ତୋଳିକି ନେଇଗଲେ, ଏଇଠି ଧୋଇଦେଲେ ସେ କ'ଣ ହବ ନା, ଏଇ ପାଣି ତକ ମୁଁ ଦେଇଦେବି, ତ ମାଟି ଆଉ ଇଏ କିଛି ନଷ୍ଟ ହବନି। ଇରା, ତୁ ପୁଲ୍ ଅପ୍ କରନା ମାମା, ସେଗୁଡ଼ା ମୁଁ ମଞ୍ଜି ରଖିବା ପାଇଁ ଛାଡ଼ିଛି। ନା, ଆଉ ମୋ ରାଡିସ୍ ନାହିଁ ଧନ। ନାଇଁ ନାଇଁ ନାଇଁ, ସେଠି ନାଇଁ, ସେଠି ନାଇଁ।
The time.
କେତେ ସୁନ୍ଦର ହେଇଛି କୋଶଳା ଶାଗ। ଆଉ ଟିକେ ବଡ଼ ହେଲା ପରେ ତୋଳିଥିଲେ ଭଲ ହେଇଥାନ୍ତା। ମୁଁ ତାକୁ ତୋଳି ଦେଉଛି, କାହିଁକିନା ଯିବା ଆଗରୁ ଏମିତି 2-3 ଥର ଖଣ୍ଡେ ଖାଇଦେଇକି ଆମେ ଯିବୁ, ସେଥିପାଇଁ। ସାଙ୍ଗେ ସାଙ୍ଗେ କରିବ, ଖାଇବ, ଏ ତ ସହଜରେ ଏଇଟା ମିଳେନି। ଯାହା ହେଇଛି ବୋଲ୍ଟ ହେଇଯିବ, ସବୁ ଯାକ ମଞ୍ଜି ଧରି ପକେଇବ ସାଙ୍ଗେ ସାଙ୍ଗେ। ବହୁତ ଜଣ ଭାବନ୍ତି କୋଶଳା ଶାଗ ଇଏ ନୁହଁ, ଗୋଟେ ଥର ଖାଲି ତୋଳିବା ପାଇଁକା। କିନ୍ତୁ ମୁଁ ତ ସେଠି ଦେଖୁଥିବି ସେ ଗଛଟାକୁ ମୁଁ ବହୁତ ଥର ତୋଳିକି ନେଲିଣି ତା ଦେହରୁ, ଫିର୍ ବି ହେଉଛି ବହୁତ। ମୁଁ ଜାଣିପାରେନି କ'ଣ ପାଇଁ କୁହନ୍ତି ଗୋଟେ ଥର ସେଇଟା ହେଉଛି ହାରଭେଷ୍ଟ କରନ୍ତି। କେଉଁ କେଉଁ ଭେରାଇଟିଜ୍ର ହେଇଥିବ। ଏତକ ଦେଖନ୍ତୁ ହାରଭେଷ୍ଟ ହେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ବନେଇଦେବା। ପାପା କୁଣ୍ଡେଇ ମାରିଦିଅ, କହିଦେଲ ପାପା ମୋର ରଜ, ମୋର ନ୍ୟୁ ଡ୍ରେସ୍। ମୁଣ୍ଡିଆ ମାରୁଛି ତମକୁ। ହେଇ, ଆଉ ଥରେ ମୁଣ୍ଡିଆ ମାରିଦିଅ, ପାପା ଦେଖିନାହାନ୍ତି। କ ପାପା ମୋର ରଜ। ସକାଳୁ ଖାଲି ଗାଳି ଖାଇ ଖାଇକରି ଏଇନେ ଟିକେ ଗେଲ ଖାଉଛି।
କେତେଟା ଖାଇଲା? How many ଗେଲ ଖାଇଲା?
ହାମ୍ କରିଦେବା, ତାପରେ ଶୋଇପଡ଼ିବା, ତାପରେ ହଉଛି ଉଠିଲେ ରଜ କରିବା। ଯେ ପଶ ତା ଭିତରେ। ତ ସାଙ୍ଗମାନେ, ଆଜି ଆମ ଘରେ ବନୁଛି ଭାତ, ଡାଲି ଆଉ ହେଉଛି ଛୁଇଁ ଶିମ୍ବ ତରକାରୀ, ରାଇ ଯେଉଁଟା, ଆଉ କୋଶଳା ଶାଗ ଭଜା। ଆପଣଙ୍କ ଘରେ କ'ଣ ବନିଛି ରଜ ସଂକ୍ରାନ୍ତିରେ ପ୍ଲିଜ୍ ମୋତେ କହିବେ। ତ ଆକ୍ଚୁଆଲି ଆମର ଆଜି ପ୍ଲାନ୍ ଥିଲା ଖିଚୁଡ଼ି, ଡାଲମା ଆଉ ଶାଗ କରିବା ପାଇଁକା, କିନ୍ତୁ ଖିଚୁଡ଼ି 2 ଦିନ ତଳେ ହେଇଥିଲା। ତ ପଣ୍ଡାବାବୁ କହିଲେ କି ମୁଁ ଖାଇବିନି। ତ ମୁଁ କହିଲି ସିଏ ନ ଖାଇବେ, ପୁଣି ତାଙ୍କ ପାଇଁ ଖାଲି ଭାତ କରିବି, ପୁଣି ଡାଲମା କରିବି, ତ ସେଇଥିପାଇଁ ଏ କମ୍ବିନେସନ୍ଟା କରିଦେଲି। ଆଉ ଶିମ୍ବ ବି ଖରାପ ହେଉଥିଲା, ତ ସେଇଥିପାଇଁକା। ତ ଏବେ ମୋର ସେଇଟା ହେଇଗଲା, ମୁଁ ବସେଇ ଦେଇଛି। ଆଉ କ'ଣ କହିଲେ, ଡାଲିଟା ଛୁଙ୍କ କରିବି, କିନ୍ତୁ ତା ଭିତରେ ମୋର ମିଟିଂଟା ଷ୍ଟାର୍ଟ ହେଇଯିବ। ମୁଁ ମିଟିଂଟା ଆଟେଣ୍ଡ କରିନି, ତାପରେ କଥା ହେବା। ଆମର ରଜ ସଂକ୍ରାନ୍ତି ଖାଇବା ଦେଖନ୍ତୁ: ଭାତ, କୋଶଳା ଶାଗ ଭଜା, ଆମ୍ବ, ଡାଲି ଆଉ ଛୁଇଁ ଆଳୁ ବେସର ତରକାରୀ। ପଣ୍ଡାବାବୁ ବସିଛନ୍ତି ଖାଇବା ପାଇଁକା। ପଣ୍ଡାବାବୁ, କୋଶଳା ଶାଗ ଦେଖି କେମିତି ଲାଗୁଛି?
ଆରେ ବା, ମୁଁ ଦେଖିନଥିଲି। ଏଇ ଏତିକି ଟିକେ ସେ।
ଯେତିକି ହେଇଥିଲା ନା ତମ ଗଛରେ ଆଉ।
ହଉ ହେଲା, ଆଉ କ'ଣ କରିବା?
ଆଉ ଟିକେ ବଡ଼ ହେଇଯାଉ, ବହୁତ ସାରା ହବ। ଆମେ ଖାଲି ଜାଗା ଛାଡ଼ିବା ଆଗରୁ ଟିକେ ମିଳିଯାଉ, 2-3 ଥର ଖାଇଦେବା ନା କ'ଣ କହୁଛ? ଆସିଗଲେ ଆମ ରଜ କୁଇନ୍। ଦେଖନ୍ତୁ, ଶୋଇକି ଉଠିକିରି ମୋର ସରିଲା ଅଫିସ କାମ, ତାପରେ ହାପି ରଜ, ହାପି ରଜ। ଆଚ୍ଛା ଆଇଲୁ, ମୁଁ ତତେ ଟିକେ ରଜକୁମାରୀ ଦୋଳିରେ ଟିକେ ଖେଳି ଦେଇକି ଆସେ। କାଲି ମୋ ଝିଅ ଯାଇଥିଲା ଯେ ଦୋଳି ଖେଳି ପାରିନଥିଲା। ଚାଲ, ପଡ଼ିବୁ ତୁ, ବୁଝିଲୁ।
ଇରା, ଜାଣିଲୁ, ଲୁକ୍ ଆଟ୍ ମାମା। ର ର, ଦେଖି, look at mama, look at mama. ଆଉଟି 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 ଆଉଟି, ଲୁକ୍ ଆଟ୍ ମାମା। ଚାଲ, let's go. ତ ସାଙ୍ଗମାନେ, ଚାଲିଲୁ ଏବେ ଆମେ ମା ଝିଅ ଟିକେ ଦୋଳି ଖେଳିବା ପାଇଁକା। ମାନେ ମାର ଦୋଳି ଖେଳ ତ ଛାଡ଼ନ୍ତୁ, ଛୁଆ ଦୋଳି ଖେଳିବ। ଆଜି ଆକ୍ଚୁଆଲି ଟିକେ ଅଫିସ୍ ଟାଇମ୍ ପରେ ଆମେ ବାହାରୁଛୁ, ତ ହୋପଫୁଲି ଟିକେ ଖରାଟା କମ୍ ଥିବ। ମାନେ ଲାଗୁଛି ଏମିତି ଟିକେ ପବନ ହେଉଛି ବୋଲି ଖରା କମ୍, ବଟ୍ ଜଣା ପଡ଼ିବ ସେଇଟା ଯେହେତୁ ଲୁହାଟା, ମାନେ ଲୁହା ଉପରେ ରବରଟା, କିନ୍ତୁ ତାକୁ ଯେଉଁ ହ୍ୟାଣ୍ଡେଲଟା ଧରିଲା ବେଳକୁ ନା ସେ ତାତି ଯାଉଛି ତାକୁ ଜୋରରେ, ତ ସେ ଇଚ୍ଛା ପାଇଲାନି କାଲି ଖେଳିବା ପାଇଁ। ଆଜି I Hope ତାକୁ ପସନ୍ଦ ଆସିବ। ଆଉ ଯେହେତୁ ଏଇଠି ଘର ପାଖଟା, ମୋର ଟିକେ ଅଫିସ୍ କାମ ସରିଲା ପରେ ହିଁ ମୁଁ ତାକୁ ନେଇକି ଆସୁଛି। ମୁଁ ଜାଣି ଜାଣିକି କାଲି ମାନେ ତାକୁ 11ଟା 12ଟା ବେଳେ ନେଇକି ଆସିଥିଲି ବୋଲି ଜୋରେ ଗରମ ଲାଗୁଥିଲା। ଆଜି ଟିକେ ଅଫ୍ ଟାଇମ୍ରେ ଆସିଛୁ, ତ ଯାଉଛି ମୁଁ ତାକୁ ଟିକେ ଖେଳେଇ ନିଏ। ଏଇସବୁ ଯେଉଁ କମ୍ୟୁନିଟି, ଏଇ ଯେଉଁ ଜାଗା ଆମ ପାଇଁକା ବହୁତ କମ୍ ଦିନ ଆଉ ରହିଲା। ନେକ୍ସଟ ଇୟର୍କୁ ଆମେ ଯଦି ମାନେ ଭଗବାନ ଚାହାନ୍ତି, ଆମେ ଅଲଗା ଜାଗାରେ ରଜ ସେଲିବ୍ରେଟ୍ କରିବୁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ତାକୁ ଟିକେ ଯାଉଛି ଦୋଳି ଖେଳେଇ ନିଏ ଆଉ ତାର ଟିକେ ରଜଟା ସେଲିବ୍ରେଟ୍ ହେଇଯାଉ, ତାପରେ ଆସିଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଠିକ୍ ଅଛି। କିଏ ସେ ଗୋଟେ ଦୋଳି ଖେଳୁଛି କି?
Whoa, and she said there.
ତାତିଛି? Is it hot? ଠିକ୍ ଅଛି।
Oh, no,
ଆଲି, it is so hot. ଇରେ ତ ପଳେଇଲା, ଚିପ୍ ଆଣ୍ଡ ପଟାଟୋ ଉଡ଼ିକି ପଳେଇଲେ। ଦେଖ କୁଆଡ଼େ ଗଲାଣି ସେ ଉଡ଼ି। ଏଇଟା ଆଉ ଗୋଟେ ଅଛି।
Wow, can I come down? Then get it.
ଆସିଲୁ ନେଇକି? ଉଡ଼ି ଯାଇଥିଲୁ ତୁ ଚିପ୍ ଆଣ୍ଡ ପଟାଟୋ ପବନରେ। ଉଡ଼ିଯିବେ, ଉଡ଼ିଯିବେ, ପୁଣି ଉଡ଼ିଯିବେ।
Oh no, potato down.
ଦେଖ ଦେଖ।
Fall down. Oh no.
ଉଡ଼ି ଯାଉଛନ୍ତି। Are they flying?
Go. Are you okay?
Are you okay?
Oh yeah.
Chip ପଡ଼ିଗଲା।
Are you okay?
ବସେଇ ଦେ। ତ ସାଙ୍ଗମାନେ, ଇରା ପରେ ଏବେ ମୋ ଟର୍ନ। ଆମମାନଙ୍କର କ'ଣ ଅଛି, ଦୋଳି ଝୁଲିବା ପାଇଁକା ଆମକୁ ଥୋଡ଼ି ନା ବୟସ ଦରକାର। ତ ତାର ସବୁ ସେ ଯୋଉ ଉଡ଼ିଗଲା, ଗଲା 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 ଗଲା, ପୁଣି ଉଡ଼ିଗଲା। ସେ କାଗଜରେ ସେମାନଙ୍କୁ ଆଣିଛି ଦୋଳି ଝୁଲିବ ବୋଲି, ଚିପ୍ ଆଣ୍ଡ ପଟାଟୋ। ତାଙ୍କ ଦୁଇ ଜଣ ଯାକ ଆସିଛନ୍ତି ଦୋଳି ଝୁଲିବା ପାଇଁକା। ମୋ ଝିଅ ସାଙ୍ଗରେ ସମସ୍ତେ ଦୋଳି ଝୁଲୁଛନ୍ତି। ଆଉ ଏବେ ସମସ୍ତେ ସ୍ଲାଇଡ୍ କରୁଛନ୍ତି, ସେ ଉଡ଼ିକି କୁଆଡ଼େ ପଳେଇ ଯାଉଛି, ତ ତା ପଛରେ ସେ ଗୋଡ଼ଉଛି। ଏଟା ପିଲାଙ୍କର ଏଇ ଜିନିଷଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଇଠି ରହିକି ଏତେ ସାରା ଜିନିଷ ଆକ୍ଚୁଆଲି ମିସ୍ ହୁଏ ନା। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଥିଲି ମାନେ ବହୁତ ଦିନ ଯାଏଁ, ଆମର ଯେତେବେଳେ ଯେଉଁ ଦୋଳି ଦରକାର ହୁଏ, ଆମ ବଡ଼ କାକାଙ୍କୁ ଆମେ କହୁ, ସିଏ ଦୋଳି କରନ୍ତି। ଆଉ ସେ ଗାଁରେ ପୁରା ଗୋଟେ ହୁଏ ବହୁତ ବଡ଼ ଯେଉଁ ଜାଗାରେ, ଖୋଲା ଜାଗାରେ ହୁଏ ଯେଉଁ ବାଉଁଶ ଦୋଳି, ସେଇଟା ବି ମୋତେ ବହୁତ ଡର ଲାଗେ। ମୁଁ ମାନେ ଏତେ ଡର ମୋତେ ହାଇଟ୍କୁ, ମୋତେ ବହୁତ ଡର। ତ କିନ୍ତୁ ସେଥିରେ ବସିବାର ମଜା ହେଲା, ଡର ଲାଗେ କିନ୍ତୁ ମଜା ଲାଗେ। ତାପରେ ଏଇଠାର ଭାଗ୍ୟକୁ ଦେଖନ୍ତୁ କେମିତିଆ ପଡ଼ିଛି ଇଏ, ରଜ କୋଉଥିରେ ପଡ଼ିଛି ଦେଖନ୍ତୁ। ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ପଡ଼ିଛି। 3 ଦିନ ଯାକ ହେଉଛି ଆମର ନାହିଁ ଆଇଁଷ ଯୋଗ୍ୟ। ଏଇଠି ମୋ ଝିଅ କେମିତି ସଜ।
I love kumkum.
You love kumkum? I love you. କୁଙ୍କୁମ ପାଇଁକା ସେ କି ପାଗଳ, ଲଗେଇ ଭାରି ଖୁସି। ଏଇ ଆଜି ସକାଳୁ ତ ଗଡ଼ବଡ଼ କରିଦେଇଛି, ଆପଣମାନେ ଯେମିତି ଦେଖିଲେ। ଏକା ଜିଦି, ଯିବିନି ମାନେ ଯିବିନି ସେଠିକି, ସେ ଯେଉଁ ସମର ସ୍କୁଲ ମୁଁ ଯିବି ହିଁ ନାହିଁ। ତ ଯେତେ ଟ୍ରାଏ କଲେ ଏବେ ଆଉ ଯେଉଁଠି ବି ଦେଖୁଛୁ ନା, ସବୁଠି ହେଉଛି ଫୁଲ୍, ମାନେ ଉଡ଼ିଗଲା ମାମା। ତ ମାନେ ବହୁତ ଆଗରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଆମେ ଏଇଟାକୁ ବହୁତ ଦିନ ଆଗରୁ ମାର୍ଚ୍ଚ ନା ଏପ୍ରିଲରୁ ମାନେ ରେଜିଷ୍ଟ୍ରେସନ୍ କରିଥିଲୁ। ଏବେ ଆଉ କେଉଁଠି ବି ଖାଲି ନାହିଁ। ତ ସେଇ କଥା ପଣ୍ଡାବାବୁ କହୁଥିଲେ କି ଆଉ ଗୋଟେ ମାସ ପାଇଁକା କ'ଣ କରିବା, କେଉଁଠି କେମିତି ଦେବା, ସେଇଥିପାଇଁକା ପୁଣି ରେଜିଷ୍ଟ୍ରେସନ୍ ଫିସ୍ ନେଇଯାଉଛନ୍ତି 200 ମାନେ ଡଲାର। ତ ଏଇଆ ସବୁ ଟେନସନ୍। ଛାଡ଼ନ୍ତୁ, ମୋର ବହୁତ ଦିନ ହେଇଗଲାଣି ମୁଁ ଆଇବ୍ରୋ ସେଭ୍ କରିନି। ମୁଁ ଲାଷ୍ଟ ମନ୍ଥରେ କରିଥିଲି, ଏବେ ଦେଖନ୍ତୁ ପୁଣି ମାନେ ଇଏ ହେଇଗଲାଣି। ମାନେ ଏତେ ଗୋଟେ ଝିଅମାନଙ୍କ ପାଇଁ ଏମିତି ସବୁ ବେକାରିଆ ଜିନିଷ ଏଗୁଡ଼ାକ କହିବାର କଥା ନାହିଁ। ଯାଇ ପୁଣି ମୋତେ କରିବାର ଥିଲା ଆକ୍ଚୁଆଲି, ମାନେ ମଙ୍ଗଳବାର କାଲିକି ମିଳିଥିଲା, କିନ୍ତୁ ଘରେ ମନା କଲେ, ମୁଁ କ୍ୟାନସଲ୍ କଲି, କାରଣ ରଜରେ କ'ଣ ଚୁଟି କାଟନ୍ତିନି, ଆଇବ୍ରୋ ସେଭ୍ କରନ୍ତିନି, ବହେ ଧନ୍ଦା। ମୁଁ କହିଲି ଭଲ, ମୋ ରଜ ଫଟୋ ଖରାପ ଗଲା। ତ ସେଇଥିପାଇଁ ଶୁକ୍ରବାରକୁ ନେଇଛି, ଗୁରୁବାର ପରଦିନ ଶୁକ୍ରବାରକୁ ଯାଇକି ଟିକେ ଫ୍ରେଶନ୍ ଅପ୍ ହେବି। ବହୁତ ଅଡ଼୍ ଲାଗୁଛି ଏମିତି ସବୁ ଲୁକ୍ରେ। ତ ଏଇଆ ସାଙ୍ଗମାନେ ସବୁ ଘଟଣା। ଆପଣମାନଙ୍କର କେମିତି ରହିଲା ଆଜି, ଆଉ ରଜରେ କେଉଁ ପିଠା ଆପଣଙ୍କ ଘରେ ହୁଏ, ପ୍ଲିଜ୍ ମୋତେ କହିବେ। ମୋତେ ମାନେ ଆମ ବାପ ଘରେ ହୁଏ ଇଟଲି, ଯେଉଁ ପୁରଦିଆ ଇଟଲି ପିଠା, ଆଉ ମୋର ଶାଶୁ ଘରେ ହୁଏ ମୁଆଁ ପିଠା। କିନ୍ତୁ ଏଇଥରକ ଶାଶୁ ଘରେ ବି କିଛି କରିନାହାନ୍ତି, କାହିଁକିନା ଯେଉଁ ଆମର ଦି ଝିଆରୀ ଯିଏ, ସିଏ ଯାଇଛନ୍ତି ତାଙ୍କ ମାମୁଁ ଘରକୁ, ଆଉ ଆମର ଯେଉଁ ଦି ଭାଣେଜୀ ଆସିଲେ, ସେ ଠିକ୍ ରଜ ପୂର୍ବ ଦିନ ପଳେଇଲେ। ତ ଶାଶୁ ଶ୍ୱଶୁରଙ୍କ କାଲି କଥା ହେଉଥିଲେ, ଏତେ ମନ ଦୁଃଖ କହିବାର କଥା ନାହିଁ, ରଜରେ କୌଣସି ପିଲା ଘରେ ନାହାନ୍ତି। ଆଉ ତ ଏଇଆ, ଆଉ ତ ଘରେ ସେମିତି ଚକୁଳି ସିମ୍ପଲ୍ କରିକି ଖାଇଦେଲେ, କୌଣସି ଆଉ ପିଠା ପିଠା କରିନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା ଆମ ରଜ ଦୋଳି ଝୁଲା ସାଙ୍ଗରେ। ତ କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଚ୍ୟାନେଲର ଗୋଟେ ମେମ୍ବର ହେଇଯାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health, Jay Jagannath.